ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବିଟ୍ ରୁଟ୍ ଆଳୁ ଦୋସା। ସେଥିପାଇଁ ଦେଖନ୍ତୁ, ମୁଁ ଫାଳ ଚଣା 250 ବତୁରେଇଛି ଘଣ୍ଟାକ ପୂର୍ବରୁ। ଅରୁଆ ଚାଉଳ 250, ମାନେ ଫାଳ ଚଣା 250, ଅରୁଆ ଚାଉଳ 250 ଏକାଠି କରିକିରି ବତୁରେଇଛି। ଗାଜର କିଛି କଟରେ କାଟିକି ନେଇଛି, ପିଆଜ ଛୋଟ ଛୋଟ କରି କାଟିକି ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ବିଟ୍ କିଛି କଟରେ କାଟିକି ନେଇଛି, ସରୁ ସରୁ କରି ପିଆଜ କାଟିକି ନେଇଛି କିଛି। ଆଳୁ ଚାରିଟା ମୁଁ ସିଝେଇକି ନେଇଛି, ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା ଯୋଡ଼େ ନେଇଛି, ଲୁଣ ଆବଶ୍ୟକ ଅନୁସାରେ ସ୍ୱାଦ ଅନୁସାରେ ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି। ଦେଖନ୍ତୁ, ଆମେ ସବୁ ଚାଉଳ 250, ଫାଳ ଚଣା 250 ଦୋସା ପାଇଁ। ତାକୁ ମୁଁ ଘଣ୍ଟାକ ପୂର୍ବରୁ ବତୁରେଇ ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପାଣି ଏମିତି ଟିକେ ଦେଇଦେବା ଗ୍ରାଇଣ୍ଡର କରିବାକୁ। ଦେଖନ୍ତୁ, ମାନେ ବିଟ୍ ରୁଟ୍ ଦୋସା ମାନେ ଏଥିରେ ଟିକେ ଗାଜର ଗ୍ରାଇଣ୍ଡିଙ୍ଗ କରିବା। ବନ୍ଦ କରିବା। ତାକୁ ଗୋଟେ ପାତ୍ରକୁ କାଢ଼ି ଗ୍ୟାସ୍ ଅନ୍ କରି କରେଇ ବସେଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇଲି, ହାଫ୍ ଚାମଚ ଟିକେ କମ୍। ଦେଖନ୍ତୁ, ଏଇଭଳିଆ ଆମେ ଆକୁ ଟିକେ ଦଦଗଡ଼ିଆକି ଚକଟିଆ, ବେଶୀ ମାଖନକି ଚକଟିଆନି, ଏମିତିକିରି ଚକଟିବା। ସବୁ ଆଳୁ ମୁଁ ଏମିତି ଖାଲି ଚକଟି ଦେଲି, ବେଶୀ ମାଖନ କରିନି, ଗଡ଼ ଗଡ଼ କରି ଚକଟିକି ଥୋଇଦେଲି। ଦେଖନ୍ତୁ, ଟିକେ ତେଲ ନେବା ଆମେ ଆଳୁଟାକୁ ବଘାରିବା ପାଇଁ। ତେଲଟା ଗରମ ହେବାକୁ ଦେବା। ଦେଖନ୍ତୁ, ଏମିତି ୟାକୁ ଲଙ୍କାଟାକୁ ଛୋଟ ଛୋଟ କରି ପକେଇବା। ଲଙ୍କାଟାକୁ ମୁଁ ନେଲି। ଦେଖନ୍ତୁ, ଏବେ ପଞ୍ଚ ଫୁଟଣ ଫୁଟେଇବା। ଏବେ ପଞ୍ଚ ଫୁଟଣ, ଏବେ ଆମେ କଟା ହେଇଥିବା ପିଆଜ ପକେଇବା। ପିଆଜଟା ଟିକେ ବାଦାମୀ କଲର ହେବାକୁ ଦେବା। ଦେଖନ୍ତୁ, ପିଆଜ ଆମର ପାଚି ଆସିଲା। ଏବେ ଆମେ ଭୁସୁଙ୍ଗା ପତ୍ର ପକେଇବା। ଦେଖନ୍ତୁ, ଆମର ଏବେ ଆମେ ସିଝା ହେଇଥିବା ଆଳୁକୁ ପକେଇବା। ତାକୁ ଆମେ ଏମିତି ଗୋଳେଇବାକୁ ଦେବା କିଛି ସମୟ, ତା ଦେହରେ ସବୁ ମସଲା ଭିଜିବ। ତାପରେ ଲଙ୍କା ପାଉଡ଼ର। ଦେଖନ୍ତୁ, ଲଙ୍କା ପାଉଡ଼ର ଟିକେ ହାଫ୍ ଚାମଚରୁ ଟିକେ କମ୍ ପକେଇବା, କାରଣ ଶୁଖିଲା ଲଙ୍କା ପଡ଼ିଛି। ତାକୁ ଆମେ ଗୋଳେଇବାକୁ ଦେବା। ଆମେ ବନ୍ଦ କରିଦେବା। ଏବେ ଆମେ ଗୋଟେ ପାତ୍ର, ଦେଖନ୍ତୁ, ଏଥିରେ ଟିକେ ଆଉ ପାଣି ଆଡ଼୍ କରିବା। ଏଇଭଳିଆ ପତଳା କରିବା। ଦେଖନ୍ତୁ, ମୋଟା ନୁହେଁ କି ପତଳା ନୁହେଁ, ହେଇଛି ଏଇଭଳିଆ। ଆଉ ଟିକେ ଖାଇବ। ଦେଖନ୍ତୁ, ଏଇଭଳିଆ ପତଳା କରିବା ହେଇଛି। ତାପରେ ଆମେ ବନ୍ଧୁ, ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକେଇବା ସ୍ୱାଦ ଅନୁସାରେ। ଆମେ ଗୋଳେଇବାକୁ ଦେବା। ଦେଖନ୍ତୁ, ଏଥିରେ ଯୋଡ଼େ ଆମେ ଗାଜର ଛିଞ୍ଚିବା, କଟରରେ କାଟିଛି। ଯୋଡ଼େ ବିଟ୍ ଛିଞ୍ଚିବା। ଦେଖନ୍ତୁ, ଏଇଭଳିଆ। ତାପରେ ଆମେ ଆକୁ ଗୋଳେଇବା। ଦେଖନ୍ତୁ, ଆମେ କିଛି ତେଲ ନେବା। ତାୱା ପାଚିଗଲା ଆମର, ଗରମ ହେଇଗଲା। ଏବେ ଆମେ ଦୋସାର ଚକୁଳିଟାକୁ ବନେଇବା। ଦେଖନ୍ତୁ, ଏଇଭଳିଆ। ତାକୁ 10 ସେକେଣ୍ଡ କି 15 ସେକେଣ୍ଡ ସେପଟ ହେବାକୁ ହବ, ଆପେ ସିଏ ଏପଟ ଚାରିପଟ ଯାକ ଉଠିବ। ଦେଖନ୍ତୁ, ଏପଟ ଆମର ହେଇଗଲା। ଏବେ ଏପଟଟାକୁ ଆମେ ନେଉଟେଇବା। ଏପଟ ଆଉ 5 ସେକେଣ୍ଡ ହେବାକୁ। ବଢ଼ିଆ କଲର୍ ଆସୁଛି।
ଆମର ହେଇଗଲା। ଏବେ ଆମେ ଆଳୁ କଷାଟା ପକାଇବା। ଦେଖନ୍ତୁ, ଏଇଭଳିଆ କଷା ଦେବା। ଲୋ ଫ୍ଲେମ୍ ମୁଁ କରିଦେଇଛି। ଦେଖନ୍ତୁ, କିଛି ଗାଜର ଛିଞ୍ଚିବା ଏମିତି, କିଛି ବିଟ୍ ଛିଞ୍ଚିବା, କିଛି କଟା ହେଇଥିବା ସରୁ ସରୁ ପିଆଜ ଦେଖନ୍ତୁ ଏମିତିକିରି ପକାଇବା। ତାପରେ ଆମେ ତାକୁ ଏମିତି ଲେଉଟେଇକି ରଖିବା, କାଢ଼ିବା। ତାପରେ ଆଉ ଗୋଟେ ନଦିବା। ଏମିତି ତାୱା ପକେଇଦେଲେ ଆମେ ତାପରେ ଆଉ ଗୋଟେ ସେଇଭଳିଆ ପ୍ରୋସେସିଂରେ ଚକୁଳି କରିବା। ଚାରିପଟ ଯାକ ଦେଖନ୍ତୁ ଏମିତି ଟେକି ହେଇଯିବ, ତାପରେ ଆପଣ ନେଉଟେଇବେ। ଦେଖନ୍ତୁ, ଏମିତି ଆମେ ନେଉଟେଇ ଦେବା। ତାପରେ ଆମେ ଆଳୁ ଦେବା ସେଇଭଳିଆ ପ୍ରୋସେସିଂରେ, ଗାଜର ଦେବା, କିଛି କିଛି ବିଟ୍ ଦେବା, କିଛି ପିଆଜ ଦେବା। ଏଇଭଳିଆ ନେଉଟେଇବା। ଦେଖନ୍ତୁ, ଏଇଟା ସେମିତି 5 ମିନିଟ୍ ତାକୁ ସେପଟ ହେବାକୁ ଦେବା। ଦେଖନ୍ତୁ, ମୁଁ ନେଉଟେଇ ଦେଲି। ଏବେ ଆମେ ଲୋ ଫ୍ଲେମ୍ରେ ଆଳୁ ଦେବା। ଦେଖନ୍ତୁ, ଏଇଭଳିଆ ଆମେ ପିଆଜ ଦେବା। ଦେଖନ୍ତୁ, ଏଇଭଳିଆ ଆମେ କାଟିଦେବା। ତାପରେ ସେଇଭଳିଆ ଆମେ ସବୁ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବିଟ୍ ରୁଟ୍ ଦୋସା, ବିଟ୍ ରୁଟ୍ ଆଳୁ ଦୋସା। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।